ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଦର୍ଶିନୀ ଲାଇଫଷ୍ଟାଇଲକୁ। ତ ଆଜି ପୁଣି ଥରେ ଗୋଟେ ନୂଆ ରେସିପି ସହିତ ମୁଁ। ତ ଆଜିର ରେସିପି ହେଉଛି ପ୍ରନ୍ ମାନେ ଚିଙ୍ଗୁଡ଼ି ଉପରେ। ଯେ ଆଜିର ରେସିପିର ନାଁରୁ ଆପଣମାନେ ଜାଣିପାରୁଥିବେ, ରେସିପିଟି ଟିକେ ୟୁନିକ୍ ଅଛି, ଯେଉଁଟାକି ପ୍ରନ୍ ଘି ରୋଷ୍ଟ। ତ ଏଇଟା ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନିବ। ତ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜିର ରେସିପି ସହିତ ମୁଁ ଆପଣମାନଙ୍କ ସହ ସେୟାର କରିବି ଏକ ମସଲା। ଯଦି ଆପଣମାନେ ଚିଙ୍ଗୁଡ଼ି ଖାଉନଥିବେ, ତାହେଲେ ଆପଣମାନେ ଚିକେନ୍, ମସରୁମ୍, ପନିର ରୋଷ୍ଟ କଲା ବେଳେ ମଧ୍ୟ ଏଇ ମସଲାକୁ ୟୁଜ୍ କରିପାରିବେ, ଯାହାର ଟେଷ୍ଟ ଏକଦମ ଡେଲିସିୟସ୍ ରହିବ। ତ ଆପଣମାନେ ନିଶ୍ଚିନ୍ତ ଘରେ ଥରେ ବନେଇଲେ ବାର ବାର ଇଚ୍ଛା ହେବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ କିଛି ଶୁଖିଲା ଲଙ୍କା ମୁଁ ନେଇଯାଇଛି। ଆପଣ ରାଗ ଅନୁସାରେ ନେବେ। ଯଦି ଅଧିକ ରାଗ ଖୁଆନ୍ତି, ତାହେଲେ ଅଧିକ ନେବେ, ନହେଲେ କମ୍ ପରିମାଣରେ ନେବେ। ତ ଏଠି ମୁଁ ଦେଖନ୍ତୁ, ୟାକୁ ସିଜର ସାହାଯ୍ୟରେ ମଝିରୁ କାଟିକିନା ଏହାର ସିଡ଼୍ସ ଗୁଡ଼ାକ ବାହାର କରି ନେଇଛି। ତ ଦେଖନ୍ତୁ, ପୁରା ପରିଷ୍କାର ଭାବରେ ୟାକୁ ବାହାର କରିନେବେ, ଯାହାଦ୍ୱାରା କି ବେଶୀ ରାଗ ମଧ୍ୟ ହେବନି।
ଏବେ ମୁଁ ଏଥିରେ 10-12ଟି କାଜୁ ନେଇଯାଇଛି, ଯାହାକୁ କି ମୁଁ ଉଷୁମ ପାଣିରେ କିଛି ସମୟ ଭିଜେଇକି ରଖିବି।
ଅନ୍ୟ ଏକ ପ୍ୟାନ୍ରେ ଆମେ ଗୋଟେ ଚାମଚ ଲେଖା ପାନମଧୁରୀ, ମେଥି, ଜିରା, ଧନିଆ, ଗୋଲମରିଚ ଆଉ ସୋରିଷକୁ ଧୀମା ଆଞ୍ଚରେ ଭାଜିବା। ଟିକେ ସ୍ମେଲ୍ ଆସିବା ପରେ ଆମେ ୟାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲାଣି ଯେହେତୁ ମୁଁ ପ୍ଲେଟ୍କୁ କାଢ଼ି ନେଉଛି। ଏବେ ଏକ ବ୍ଲେଣ୍ଡରରେ ଆଗରୁ ଭିଜେଇ ରଖିଥିବା କାଜୁ ଆଉ ଶୁଖିଲା ଲଙ୍କା, ଭାଜି ରଖିଥିବା ମସଲା ଏବଂ ଏଥିରେ ମୁଁ 10-12ଟି ରସୁଣ ନେଇଛି। ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ଚାମଚ ଗୁଡ଼ ନେଇଛି, 2 ଚାମଚ ତେନ୍ତୁଳି ମଣ୍ଡ ନେଇଛି। ଆବଶ୍ୟକ ଅନୁସାରେ ଆମେ ଏଠି ପାଣି ଦେବା। ତ ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ଯେମିତିକି ଆମର ବ୍ୟାଟରଟି ପୁରାପୁରି ପ୍ଲେନ୍ ଆସିବ। ଫ୍ରେଣ୍ଡସ୍, ଏହାର କଲର୍ଟା ଦେଖିପାରୁଥିବେ କେତେ ସୁନ୍ଦର ଆସିଛି। ଆମର ଏବେ ମସଲା ପୁରାପୁରି ରେଡ଼ି। ଦେଖନ୍ତୁ, ଆଗରୁ ମୁଁ ଚିଙ୍ଗୁଡ଼ିକୁ ଭଲକି ଧୋଇ ନେଇଛି। ଏଥିରେ ମୁଁ ଅଳ୍ପ ଲୁଣ, ଅଳ୍ପ ହଳଦୀ ଏବଂ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବି। ତ ଫ୍ରେଣ୍ଡସ୍, ୟାକୁ ଭଲକି ଏବେ ଗୋଳେଇ ନେବା। ଦେଖନ୍ତୁ, ୟାକୁ ଏବେ ଆମେ କିଛି ସମୟ ମ୍ୟାରିନେଟ୍ ହେବା ପାଇଁ ରଖିଦେବା। ଆ ଭିତରେ ଆମେ ମସଲା ରେଡ଼ି କରିବା, ସେଥିରେ କି ମୁଁ 3 ଚାମଚ ଏଠି ଘିଅ ନେଇଛି।
ଏବେ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏବେ ସେଥିରେ ଦେବା ଏବଂ ତାକୁ ଧୀମା ଆଞ୍ଚରେ କଷିବା। ତ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିଥିବେ, ଯାହାଫଳରେ କି ଆମ ମସଲାଟା ଆସ୍ତେ ଆସ୍ତେ ଭଲକି କଷି ହେଇଯିବ, ଫ୍ଲେଭର୍ ମଧ୍ୟ ଭଲ ଆସିବ। ଯେପର୍ଯ୍ୟନ୍ତ ମସଲାଟି ଆମର ଡାର୍କ ନ ହେଇକି ଆସିଛି, ସେ ପର୍ଯ୍ୟନ୍ତ ଆପଣ ମସଲାଟିକୁ କଷୁଥିବେ।
ମସଲାଟି ଭଲସେ କଷି ହେବା ପର୍ଯ୍ୟନ୍ତ ଆମେ ଏପଟେ ମ୍ୟାରିନେଟ୍ କରି ରଖିଥିବା ଚିଙ୍ଗୁଡ଼ିକୁ ଭାଜି ନେବା।
ଏଠି ମୁଁ 3 ଚାମଚ ଘିଅ ନେଇଛି। ଏଥିରେ ମ୍ୟାରିନେଟ୍ ଚିଙ୍ଗୁଡ଼ିକୁ ଭାଜି ନେବା। ଚିଙ୍ଗୁଡ଼ିକୁ ବେଶୀ ଭାଜିବେନି, ବାସ୍ ନାଲି ପଡ଼ିବା ଯାଏ ଭାଜିବେ। ଦେଖନ୍ତୁ, ଠିକ୍ ଏଇଭଳି ଆମର ଚିଙ୍ଗୁଡ଼ିକୁ ଭାଜିବେ। ଏବେ ଆମ ଚିଙ୍ଗୁଡ଼ି ବି ହେଇଗଲାଣି ଆଉ ସେପଟେ ମସଲା ବି ରେଡ଼ି। ଦେଖିପାରୁଥିବେ ମସଲାର କଲର୍। ଏବେ ଆମେ ଚିଙ୍ଗୁଡ଼ିକୁ ସେଥିରେ ଦେବା ଏବଂ ଭଲକି ଆମେ ଗୋଳେଇ ନେବା। ଏଠି ମୁଁ ଲଙ୍କା ଆଉ ଲୁଣର ୟୁଜ୍ ବହୁତ କମ୍ କରିଛି। ତ ଆପଣମାନେ ଯଦି ଅଧିକ ରାଗ ଖାଉଥିବେ କିମ୍ବା ଲୁଣ ଖାଉଥିବେ, ଆପଣ ଏଥିରେ ପକାଇ ପାରିବେ।
ଶେଷରେ ଆମେ ଦେବା ଲେମ୍ବୁର ରସ, ଭୃସଙ୍ଗ ପତ୍ର, ଯାହାକି ଆମର ଚଟପଟା କରେଇବ ଆଉ ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଶେଷରେ ଆମେ ଦେବା ଗରମ ମସଲା।
ଗରମ ମସଲା ପକାଇ ସାରିଲା ପରେ ଆମେ ଲାଷ୍ଟ ଥର ପାଇଁ ଆକୁ ଭଲସେ ମିକ୍ସ କରିନେବା ଏବଂ ଗ୍ୟାସ୍କୁ ଆମେ ଅଫ୍ କରିଦେବା। ଫାଇନାଲି ଆମର ରେଡ଼ି ହେଇଯାଇଛି ଗରମା ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପ୍ରନ୍ ଘି ରୋଷ୍ଟ। ତ ଫ୍ରେଣ୍ଡସ୍, ଆର ଟେଷ୍ଟ ବହୁତ ବଢ଼ିଆ। ଥରେ ଆପଣମାନେ ଘରେ ଟ୍ରାଏ ନିଶ୍ଚିନ୍ତ କରିବେ। ଯଦି ଭଲ ଲାଗିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଯିବାବେଳେ ନିଶ୍ଚିନ୍ତ କହିବି କି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା। ଯଦି କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ ନୂଆ ଏକ ରେସିପି ସହିତ। ରହୁଛି, ନମସ୍କାର।